ଜଗନ୍ନାଥ। ଦଶମ ଶ୍ରେଣୀ ପିଲାମାନେ, ଆଜି ସାହିତ୍ୟର ଗଦ୍ୟ ଜନ୍ମଭୂମିର ଯେଉଁ ପର୍ଯ୍ୟନ୍ତ ରହିଥିଲା, ତା ପରଠୁ ଆଜିର ପାଠପଢ଼ା ଆରମ୍ଭ କରିବା। ତା ପୂର୍ବରୁ, ତୁହି ମା ଜନମ ଭୂମି ପବିତ୍ର ଭାରତ ଭୂମି, ତୋହରି ସନ୍ତାନ ଆମ୍ଭେ ଅଟୁ ସରବେ, ତୋର ଶ୍ରୀ ଚରଣେ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହରି ନାମ ଆନନ୍ଦ ରବେ। ସେଇ ଜନ୍ମଭୂମି ବିଷୟରେ। ଏଇ ଜନ୍ମଭୂମି ସ୍ୱର୍ଗଠାରୁ ମଧ୍ୟ ବଡ଼। ଏ ଜନ୍ମଭୂମି ଆମ ପାଇଁ ମା। ଆଜି ସେଇ ଜନ୍ମଭୂମିର ଯୋଉ ପରଠୁ ଯୋଉଠାରୁ ରହିଥିଲା, ତାପର ବିଷୟରେ ଆଲୋଚନା କରିବା ଯେ ଗତ ନିର୍ଘଣ୍ଟରେ ରହିଥିଲା କ'ଣ ଯେ ପ୍ରାବନ୍ଧିକଙ୍କର ଗ୍ରାମକୁ ଯିବାକୁ ନୈତିକ ସାହସ ନାହିଁ। କାହିଁକି ନା ଗାଁରେ କିଛି କିଛି ଦିନ ସେ ରହିପାରିବେ ନାହିଁ, ଗାଁରେ ମଧ୍ୟ ଜୀବିକାର୍ଜନ କରିପାରିବେ ନାହିଁ ଏବଂ ପ୍ରାବନ୍ଧିକ ଗାଁକୁ ନ ଯାଇ ଯଦି ଅର୍ଥ ଦାନ କରିଦେଲେ ହେଇଯାଏ, ତାହା ହେଲେ ଗାଁକୁ ଯାଇ ଆଉ ଲାଭ କ'ଣ? ତେଣୁ ସେ ଗାଁକୁ ଆଉ ଯାଇପାରୁନାହାନ୍ତି। ତାପରେ ଦେଖିବା ଯେ ପଲ୍ଲୀରେ, ଗାଁରେ ବହୁ ବାଦ ବିସମ୍ବାଦ ସତ୍ତ୍ୱେ, ବାଦ ବିସମ୍ବାଦ ମିନ୍ସ ସୁସମ୍ପର୍କ ଏବଂ ମନୋମାଳିନ୍ୟ, ଏମିତି ବାଦ ବିସମ୍ବାଦ ସତ୍ତ୍ୱେ ପଲ୍ଲୀ ଗ୍ରାମର ନରନାରୀମାନଙ୍କ ମଧ୍ୟରେ, ଲୋକମାନଙ୍କ ମଧ୍ୟରେ ଜାତି ଧର୍ମ ନିର୍ବିଶେଷରେ ଗୋଟିଏ ଏକ ପରିବାରତ୍ୱ ପରମ୍ପରା ଗଢ଼ି ଉଠିଥାଏ। ଏକ ପରିବାରତ୍ୱ କ'ଣ ନା ଏକ ପରିବାର ଭଳି ଭାବନା ସମସ୍ତଙ୍କ ହୃଦୟରେ ରହିଥାଏ। କିଏ କିଏ ଭାଇ ଭଉଣୀ, କିଏ କିଏ କକା ଖୁଡ଼ି, କେହି କେହି ଅଜା ଆଈ, କେହି କେହି ମାମୁଁ ମାଇଁ, ଏଇଭଳି ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଡକାଡକି ହୁଅନ୍ତି, ଯାହାଫଳରେ ଏକ ପରିବାରତ୍ୱର ଭାବନା ସେମାନଙ୍କ ହୃଦୟରେ ଜାଗି ଉଠିଥାଏ। ହେଲେ ପ୍ରାବନ୍ଧିକଙ୍କର ଏ ଜନ୍ମଭୂମି ସହିତ ଏ ମଧୁର ସମ୍ପର୍କ ଆଉ ନାହିଁ। ଯେତେବେଳେ ଜନ୍ମଭୂମିରେ ଥିଲେ, ସେତେବେଳେ ଏ ସମ୍ପର୍କ ତାଙ୍କର ଥିଲା। କିନ୍ତୁ ଯେତେବେଳେ ଠାରୁ ସେ ସହରୀ ହେଇଗଲେ, ସହରରେ ନିଜର ଜୀବିକାର୍ଜନ କଲେ, ତା ପରଠୁ ଏ ଯୋଉ ଗ୍ରାମୀଣ ମଧୁର ସମ୍ପର୍କ, ମାମୁଁ ମାଇଁ, କକା ଖୁଡ଼ି, ଅଜା ଆଈ, ଏ ଯୋଉ ମଧୁର ସମ୍ପର୍କ ଆଉ ପ୍ରାବନ୍ଧିକଙ୍କ ନିକଟରେ ନାହିଁ। ଗାଁଟି ଯାକର ଯେତେ ଭାଇ ଭଉଣୀ, ମାମୁଁ ମାଇଁ, ମଉସା ମାଉସୀ, ଅଜା ଆଈ ଥିଲେ, ବର୍ତ୍ତମାନ ପ୍ରାବନ୍ଧିକଙ୍କ ନିକଟରେ ସମସ୍ତେ ପର ହେଇଗଲେଣି। ପର କ'ଣ ଆଉ ନିଜର କ'ଣ? ନିଜର କହିଲେ ଟିକେ ଦେଖିବା ଖାତା ଯେ ନିଜର କହିଲେ ସବୁବେଳେ ଦେଖା ସାକ୍ଷାତ ହେଲେ ନିଜର ଭଳି ଅନୁଭୂତ, ନିଜର ଭଳି ଭାବନା ଜାତ ହୁଏ। ସବୁବେଳେ କଥା ଭାଷା ହେଲେ ନିଜର ଭଳି ଭାବନା ଜାତ ହୁଏ ଏବଂ ଦୁଃଖ ସୁଖରେ ସମଭାଗୀ ହେଲେ ନିଜର ଭଳି ଭାବନା ଜାଗ୍ରତ ହୁଏ। କିନ୍ତୁ ପ୍ରାବନ୍ଧିକ ସହରକୁ ଚାଲିଯିବା ପରେ ସବୁବେଳେ ଦେଖା ସାକ୍ଷାତ ନାହିଁ, ସବୁବେଳେ କଥା ଭାଷା ହେଇପାରୁନାହାନ୍ତି ଏବଂ ସୁଖ ଦୁଃଖରେ ସମଭାଗୀ ହେଇପାରୁନାହାନ୍ତି। ତେଣୁ ପ୍ରାବନ୍ଧିକ ପର ହେଇଗଲେଣି। ବର୍ତ୍ତମାନ ପ୍ରାବନ୍ଧିକ ଗୋଟିଏ ସୁନ୍ଦର ଉଦାହରଣ ଦେଇଛନ୍ତି ଯେ ନିଜର ପିଣ୍ଡାଟି ଉପରେ ସାର ମାଉସୀ ପ୍ରସ୍ତର ମୂର୍ତ୍ତି ଭଳି ବସି ରହିଛି। ଆଚ୍ଛା, ପ୍ରସ୍ତର ମୂର୍ତ୍ତି ପରି କାହିଁକି ବସି ରହିଛି ନା ଅନେକ ବର୍ଷ ଧରି ଦୁଃଖର ବୋଝ ବୋହି ବୋହି ସେ ଏକ ପ୍ରକାର ପଥର ଭଳି ହେଇଯାଇଛି। ତେଣୁ ନିଜର ପିଣ୍ଡାଟିରେ ସେଇ ସାର ମାଉସୀ ବସିଥାଏ। ଆଗ ସାର ମାଉସୀ ଦେଖିଲେ, ଲେଖକଙ୍କୁ ଦେଖିଲେ ପଚାରୁଥିଲା ଯେ କେବେ ଆସିଲୁ ବାପା? ବର୍ତ୍ତମାନ ପଚାରେ, କେବେ ଆସିଲ ବାବୁ? କାହିଁକି ପଚାରେ, ଟିକେ ଖାତା ଦେଖିବା। ଆଗ ଯେତେବେଳେ ଦେଖିଲେ ସାର ମାଉସୀ ପଚାରୁଥିଲା, କେବେ ଆସିଲୁ ବାପା? କାହିଁକି ନା ଅଧିକାଂଶ ସମୟ ଦେଖୁଥିଲା, ଅଧିକାଂଶ ସମୟ କଥାଭାଷା ହେଉଥିଲା ପ୍ରାବନ୍ଧିକଙ୍କ ସହିତ। ପ୍ରାବନ୍ଧିକ ଗ୍ରାମରେ ଅଛନ୍ତି ବୋଲି ତାର ଭାବନା ଥିଲା। ତାପରେ ପ୍ରାବନ୍ଧିକ ସାଧାରଣ ଗ୍ରାମୀଣ ପୋଷାକ ପରିଧାନ କରୁଥିଲେ, ଗାଁ ଗହଳି ପୋଷାକ ପିନ୍ଧୁଥିଲେ ଆଉ ପ୍ରାବନ୍ଧିକଙ୍କର କଥା ଭାଷା ଗ୍ରାମୀଣ ଥିଲା। ତେଣୁ ସାର ମାଉସୀ ଆଗ ଦେଖିଲେ ପଚାରୁଥିଲା, କେବେ ଆସିଲୁ ବାପା? କିନ୍ତୁ ବର୍ତ୍ତମାନ ଯେତେବେଳେ ସହରୀ ହେଇଯାଇଛନ୍ତି ପ୍ରାବନ୍ଧିକ, ସେତେବେଳେ ବର୍ତ୍ତମାନ ଅଧିକାଂଶ ସମୟ ଆଉ ସାର ମାଉସୀ ଦେଖୁନାହିଁ, ଅଧିକାଂଶ ସମୟ କଥାଭାଷା ହେଉନାହିଁ ଆଉ ପ୍ରାବନ୍ଧିକ ଗ୍ରାମରେ ଅଛନ୍ତି ବୋଲି ତାର ଆଉ ଭାବନା ନାହିଁ। ଆଉ ପ୍ରାବନ୍ଧିକ ସାଧାରଣ ଗ୍ରାମିକ ପୋଷାକ ଆଉ ପରିଧାନ କରୁନାହାନ୍ତି, ସେ ସହରୀ ପୋଷାକ ପରିଧାନ କରୁଛନ୍ତି। ଆଉ ପ୍ରାବନ୍ଧିକଙ୍କର କଥା ଭାଷା ବର୍ତ୍ତମାନ ଗ୍ରାମୀଣ ଆଉ ହେଇନାହିଁ, ସେ ସହରୀ ହେଇଯାଇଛି। ଯାହାଫଳରେ କାଳେ ଲେଖକ ପ୍ରାବନ୍ଧିକ କିଛି ଭାବିବେ ବୋଲି ସାର ମାଉସୀ ଆଉ କେବେ ଆସିଲୁ ବାପା ବୋଲି ପଚାରିପାରେ ନାହିଁ, କେବେ ଆସିଲ ବାବୁ ବୋଲି ପଚାରେ। ତାପରେ ଅନ୍ୟ ଗୋଟେ ଉଦାହରଣ ଦେଇଛନ୍ତି ପ୍ରାବନ୍ଧିକ, ସିଏ ହେଉଛି ଯେ ଗୋବିନ୍ଦା ଭାଇ। ଗୋବିନ୍ଦା ଭାଇ କ'ଣ ନା ଗାଁର ମଝିରେ ଗୋବିନ୍ଦା ଭାଇର, ଗାଁର ମଝିରେ ଗୋବିନ୍ଦା ଭାଇର ଗୋଟେ କ୍ଷୁଦ୍ର କୁଟୀର, ଛୋଟ କୁଡ଼ିଆଟିଏ କରିଛି। ସେଇ କ୍ଷୁଦ୍ର କୁଟୀରକୁ ଏ ଆଜୀବନ ଅକର୍ମା ଅବିବାହିତ ଗୋବିନ୍ଦା ଭାଇ ତାର କ୍ଷୁଦ୍ର କୁଟୀରକୁ ଦୁର୍ଗ କରି ସମଗ୍ର ବିଶ୍ୱ ବିରୁଦ୍ଧରେ ବିଦ୍ରୋହ ଘୋଷଣା କରିଆସିଛି। ଏକ ସୁନ୍ଦର ଉଦାହରଣଟିଏ ପ୍ରାବନ୍ଧିକ ଦେଇଛନ୍ତି। ସେ ଉଦାହରଣ ବିଷୟରେ ଟିକେ ଆଲୋଚନା କରିବା, ଖାତା ଟିକେ ଦେଖିବା ଯେ ଗୋବିନ୍ଦା ଭାଇ ଆଜୀବନ ଅକର୍ମା। ଅକର୍ମା ଆଉ ନିକମା ଏ ଦିଟା ଦୁଇ ପ୍ରକାର ଶବ୍ଦ। ଅକର୍ମା, ଗୋବିନ୍ଦା ଭାଇ ଅକର୍ମା। ଅକର୍ମା ମାନେ ଦି ପ୍ରକାର ଅର୍ଥ, ଗୋଟିଏ ହେଉଛି ଅଳସୁଆ ଆଉ ଗୋଟେ ହେଉଛି ବିକଳାଙ୍ଗ। ଯେଉଁମାନେ ଅଳସୁଆ ସେମାନେ ଅକର୍ମା, ଯେଉଁମାନେ ବିକଳାଙ୍ଗ ସେମାନେ ଅକର୍ମା। ଅତଏବ ଗୋବିନ୍ଦା ଭାଇ ଏ ଦୁଇଟି ଭିତରୁ କ'ଣ ଥିଲା ଦେଖିବା ବର୍ତ୍ତମାନ। ଅକର୍ମା କହିଲେ କାର୍ଯ୍ୟ କରିବାର କ୍ଷମତା ନଥାଇ ଯେ କାର୍ଯ୍ୟ କରିପାରେ ନାହିଁ, ଯାହାର କାର୍ଯ୍ୟ କରିବାର କ୍ଷମତା ନାହିଁ ସିଏ ହେଲା ଅକର୍ମା। ନିକମ୍ମା ବା ନିକର୍ମା କ'ଣ ନା କାର୍ଯ୍ୟ କରିବାର କ୍ଷମତା ଯାହାର ଅଛି କିନ୍ତୁ ସେ କାମ କରୁନାହିଁ, ସିଏ ହେଉଛି ନିକର୍ମା। ଅତଏବ ଗୋବିନ୍ଦ ଭାଇକୁ ଅକର୍ମା କରାଯାଇଛି, ଅକର୍ମା ବୋଲି କୁହାଯାଇଛି, ତାର ଅର୍ଥ ହେଲା ଯେ ଗୋବିନ୍ଦା ଭାଇର କାର୍ଯ୍ୟ କରିବାର କ୍ଷମତା ନାହିଁ, ଅର୍ଥାତ୍ ଗୋବିନ୍ଦା ଭାଇ ବିକଳାଙ୍ଗ। ଗୋବିନ୍ଦା ଭାଇ ଅବିବାହିତ। ଅବିବାହିତ କାହିଁକି ରହିଲା ନା ସେ ବିକଳାଙ୍ଗ ହେତୁ ନିଜେ ବିବାହ କରିବାକୁ ଇଚ୍ଛା କରିନଥିଲା ବା ତାକୁ କେହି ଝିଅ ଦେଇନଥିଲେ। ଏଇ ଦୁଇଟି ଭିତରୁ ହୁଏତ ଦୁଇଟି ଯାକ ହେଇଥାଇପାରେ। ତାପରେ ଗୋବିନ୍ଦା ଭାଇ ତାର କ୍ଷୁଦ୍ର କୁଟୀରକୁ ଦୁର୍ଗ ବୋଲି ମନେ କରିଥିଲା। ନିଜର କୁଟୀରକୁ ସେ ଦୁର୍ଗ ସହିତ ତୁଳନା କରିଥିଲା। କେମିତି ନା ଆମେ ଦୁଇଟି ଯାକର ବର୍ତ୍ତମାନ ବିଶ୍ଳେଷଣ କରିବା। କ୍ଷୁଦ୍ର କୁଟୀରର ପ୍ରବେଶ ଦ୍ୱାର ଥାଏ ଆଉ ବାହାରିବା ଦ୍ୱାର ଥାଏ, ଏପଟ ସେପଟ ଦିପଟ ରାସ୍ତା ଥାଏ। ଘରେ ପଶିଲେ ସୁରକ୍ଷିତ ମନେ ହୁଏ। ମନର ଶାନ୍ତି ନିମିତ୍ତ ମନୁଷ୍ୟ ଘରେ ରହେ ଏବଂ ବାହାର ଟାହି ଟାପରା ଗାଳିଗୁଲଜରୁ ମଣିଷ ରକ୍ଷା ପାଇଯାଏ ନିଜର କୁଡ଼ିଆକୁ ବା ନିଜର ଘର ଭିତରକୁ ଚାଲିଗଲେ। ଦୁର୍ଗରେ ପ୍ରବେଶ ଦ୍ୱାର ଥାଏ ଏବଂ ବାହାରିବା ଦ୍ୱାର ଥାଏ। ତାପରେ ନିଜକୁ ସୁରକ୍ଷିତ ରଖିବା ନିମିତ୍ତ ଦୁର୍ଗରେ ଆଶ୍ରୟ ନିଆଯାଏ। ବାହାର ଶତ୍ରୁଠାରୁ ରକ୍ଷା ପାଇବା ପାଇଁ ଆମେ ଦୁର୍ଗ ଭିତରେ ଆଶ୍ରୟ ନେଉ। ଅତଏବ କ୍ଷୁଦ୍ର କୁଟୀର ସହିତ ଦୁର୍ଗର ବିଶ୍ଳେଷଣ ପ୍ରାୟତଃ ମିଶିଯାଉଛି। ତେଣୁ ଗୋବିନ୍ଦା ଭାଇ ନିଜର କୁଟୀରକୁ ଦୁର୍ଗ ବୋଲି ମନେ କରୁଥିଲା। ତାପରେ ବିଶ୍ୱ ବିରୁଦ୍ଧରେ ସେ ବିଦ୍ରୋହ ଘୋଷଣା କରିଆସିଛି। ବିଶ୍ୱ ବିରୁଦ୍ଧରେ କ'ଣ? ବିଶ୍ୱ କହିଲେ ଭଗବାନ। ବିଶ୍ୱାଧାରମ ଗଗନ ସଦୃଶ୍ୟମ ମେଘବର୍ଣ୍ଣମ ଶୁଭାଙ୍ଗମ ସଂସ୍କୃତରେ ଅଛି। ଅତଏବ ଏ ଯୋଉ ବିଶ୍ୱାଧାରମ ଗଗନ ସଦୃଶ୍ୟମ ମେଘବର୍ଣ୍ଣମ ଶୁଭାଙ୍ଗମ, ଇଏ ହେଉଛନ୍ତି ଈଶ୍ୱର, ଭଗବାନ ଈଶ୍ୱର। ଅତଏବ ବିଶ୍ୱ ଯିଏ, ଭଗବାନ ଈଶ୍ୱର ସିଏ ଅଟନ୍ତି। ବିରୋଧରେ ବାରମ୍ବାର ଭଗବାନଙ୍କୁ ସେ ଦୋଷ ଦେଉଥିଲା ନିଜର କାର୍ଯ୍ୟ ପାଇଁ, ନିଜର କର୍ମ ପାଇଁ, ନିଜର ବିକଳାଙ୍ଗ ଅବସ୍ଥା ପାଇଁ ବା ନିଜର ଅବସ୍ଥା ପାଇଁ ସେ ବାରମ୍ବାର ଭଗବାନଙ୍କୁ ଦୋଷ ଦେଉଥିଲା ଏବଂ ସେଇ ବିଶ୍ୱ ବିରୁଦ୍ଧରେ ବିଦ୍ରୋହ ଘୋଷଣା କରି ଆସୁଥିଲା। ବିଦ୍ରୋହ ଘୋଷଣା କ'ଣ? ବିଦ୍ରୋହ ଅର୍ଥ ହେଉଛି ଏକକ ଆନ୍ଦୋଳନ ସେ କରିଆସିଛି ଗୋବିନ୍ଦା ଭାଇ, କାରଣ ସେ ଜଣେ ଭଗବାନଙ୍କ ନିକଟରେ ଏକକ ଆନ୍ଦୋଳନ ସେ କରିଆସିଛି। କ'ଣ? ହେ ଭଗବାନ, ମୋତେ କାହିଁକି ବିକଳାଙ୍ଗ କଲ? ହେ ଭଗବାନ, ବିକଳାଙ୍ଗ କରିବା ପୂର୍ବରୁ କାହିଁକି ମାରିଦେଲ ନାହିଁ? ଏଇଟା ତାର ବିଦ୍ରୋହ। ଏଇଟା ସେ ଆନ୍ଦୋଳନ କରି ଭଗବାନଙ୍କୁ ସେ ଦୋଷ ଦଉଛି। 3, ବିକଳାଙ୍ଗ କରି କାହିଁକି ଜନ୍ମ ଦେଲ? ଯଦି ବିକଳାଙ୍ଗ କଲ, କଠିନ କାମ କରିବାର ଶକ୍ତି କାହିଁକି ଦେଲ ନାହିଁ? ଦୁନିଆ ଲୋକଙ୍କ ଠାରୁ କାହିଁକି ଘୃଣା ଟାହି ଟାପରା ଶୁଣାଇଲ? ମୁଁ କାହିଁକି ଅବିବାହିତ ରହିଲି? ମୋତେ ବର୍ତ୍ତମାନ କାହିଁକି ମୃତ୍ୟୁ ଦେଉନାହଁ? ଏ ପ୍ରକାର ବୈରାଗ୍ୟ ତାର ମନରେ ଆସିଯାଇଛି, ଗୋବିନ୍ଦ ଭାଇର ମନରେ। ଅତଏବ ଏ ଯୋଉ 7 ଦଫା ଦାବି ନେଇ ସେ ଭଗବାନଙ୍କ ବିରୁଦ୍ଧରେ ବିଦ୍ରୋହ ଘୋଷଣା କରି ଆସିଛି ଗୋବିନ୍ଦା ଭାଇ। ପ୍ରାବନ୍ଧିକଙ୍କୁ ଦେଖିଲେ ଆଗ ଗୋବିନ୍ଦା ଭାଇ ତାଙ୍କୁ ଡାକି ନେଉଥିଲା, ଆଦରରେ ପିଣ୍ଡାରେ ବସାଉଥିଲା ଏବଂ ମନବୋଧ ଚଉତିଶା ବ୍ୟାଖ୍ୟା କରୁଥିଲା। ତ ଦେଖିବା ମନବୋଧ ଚଉତିଶା କ'ଣ? ମନବୋଧ ଚଉତିଶା ଭକ୍ତଚରଣ ଦାସଙ୍କ ଦ୍ୱାରା ରଚିତ। ମନବୋଧର ଅର୍ଥ ହେଉଛି ମନକୁ ବୁଝାଯାଇଛି ଯୋଉଥିରେ, ସେ ହେଲା ମନବୋଧ। ଚଉତିଶା ମାନେ କ ଠାରୁ କ୍ଷ ପର୍ଯ୍ୟନ୍ତ ଏ ଯୋଉ 34ଟି ଅକ୍ଷରକୁ ନେଇ ଗୋଟେ କବିତା ରଚନା ହେଇଥାଏ, ତାକୁ କୁହାଯାଏ ଚଉତିଶା।
ଅତଏବ ମନକୁ ବୁଝେଇବା ପାଇଁ ଯୋଉ ଚଉତିଶାଟି ଲେଖାଯାଇଛି, ସେ ହେଉଛି ମନବୋଧ ଚଉତିଶା। ହେଲେ ସେ କାହିଁକି ମନବୋଧ ଚଉତିଶା ଶୁଣାଉଥିଲା ନା, ବାରମ୍ବାର ବିଦ୍ରୋହ ପରେ ନିଜ ମନକୁ ବୁଝାଉଥିଲା ଗୋବିନ୍ଦ ଭାଇ। କେତେ ଦିନ ଆଉ ବିଦ୍ରୋହ କରିବ? ବିଦ୍ରୋହ କଲେ କ'ଣ ପରିବର୍ତ୍ତନ ହେଇଯିବ କି ବର୍ତ୍ତମାନ ଅବସ୍ଥା? ତେଣୁ ନିଜର ମନକୁ ସେ ବାରମ୍ବାର ବାରମ୍ବାର ବୁଝାଉଥିଲା। ଏହି ଚଉତିଶାର ଗଭୀର ପ୍ରଭାବ ଗୋବିନ୍ଦ ଭାଇ ଉପରେ ପଡ଼ିଥିଲା। ତେଣୁ ପ୍ରାବନ୍ଧିକଙ୍କୁ ଡାକି ନେଇ ସେ ନିଜର ମନବୋଧ ଚଉତିଶା ଶୁଣାଉଥିଲା। କ'ଣ ମନବୋଧ ଚଉତିଶା ନା, ଭକ୍ତଚରଣ ଦାସଙ୍କ ଲେଖା, ମୁଁ ଦୁଇ ପଦ କହୁଛି। କହଇ ମନ ଆରେ ମୋ ବୋଲ କର, କଳା ଶ୍ରୀମୁଖ ବାରେ ଦେଖିବା ଚାଲ, ଖଣ୍ଡିକୁ ଖଣ୍ଡି ତୋର ପିଞ୍ଜରା କାଠି, ଖାଉଣ ଥିବେ ଶ୍ୱାନ ଶୃଗାଳ ବାଣ୍ଟି ଇତ୍ୟାଦି। କରେ ଖରେ ଗରେ ଘରେ ଏମିତି 34ଟି ଅକ୍ଷରରେ ଏ ଚଉତିଶାଟି ଲେଖାଯାଇଛି। ତାପରେ ଦେଖିବା, ବର୍ତ୍ତମାନ ଗୋବିନ୍ଦ ଭାଇର ଆଉ ସେ ପୂର୍ବ ପ୍ରତ୍ୟୟ ନାହିଁ, ଆଉ ସେ ପୂର୍ବ ବିଶ୍ୱାସ ନାହିଁ। ପ୍ରାବନ୍ଧିକ ସହରକୁ ଯିବା ପରେ ଗୋବିନ୍ଦ ଭାଇ ତାଙ୍କୁ ବର୍ତ୍ତମାନ ଦେଖା ହେଲେ ଆଉ ତାଙ୍କୁ ପିଣ୍ଡାରେ ଡାକି ବସାଇ ସେ ମନବୋଧ ଚଉତିଶା ଶୁଣାଉ ନାହିଁ। କାହିଁକି ନା ତାର ପୂର୍ବ ପ୍ରତ୍ୟୟ ଆଉ ସିଏ ଗୋବିନ୍ଦ ଭାଇ ଫେରିପାଏ ନାହିଁ। କଣ ପୂର୍ବ ପ୍ରତ୍ୟୟ ନା, ବର୍ତ୍ତମାନ ଲେଖକ ସହରୀ ହେଇଯାଇଥିବା ହେତୁ କାଳେ ଲେଖକ ସେ ମନବୋଧ ଚଉତିଶା ଶୁଣିଲେ ଖରାପ ଭାବିବେ ବୋଲି ଗୋବିନ୍ଦ ଭାଇ ମନରେ ଭାବିଛି। ତେଣୁ ତାଙ୍କୁ ଏବେ ଦେଖିଲେ ଆଉ ଡାକିକିରି ଆଉ ମନବୋଧ ଚଉତିଶା ଶୁଣାଉ ନାହିଁ। ଲେଖକଙ୍କର ଚାଲି ଚଳଣି, ବେଶ ପୋଷାକ, କଥାଭାଷାରେ ସହର ତଥା ଆଧୁନିକତାର ପ୍ରଭାବ ପଡ଼ିଛି, ଯାହାଫଳରେ କାଳେ ସେ ପୁରାତନ କବିତା ଶୁଣିବା ପାଇଁ ଲେଖକ ଇଚ୍ଛା କରିବେ ନାହିଁ, ଏ ଭାବନା ଗୋବିନ୍ଦ ଭାଇର ମନରେ ଆସିଛି। ତେଣୁ ବର୍ତ୍ତମାନ ସେ ଲେଖକଙ୍କୁ ଦେଖିଲେ ଆଉ ପିଣ୍ଡାରେ ବସାଇ ତାର ମନବୋଧ ଚଉତିଶା ଆଉ ସେ ବ୍ୟାଖ୍ୟା କରୁନାହିଁ। ପିଲାମାନେ, ଆଜି ପାଇଁ ଏତିକି। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ଟିକେ ଆଗକୁ ଯିବା। ବର୍ତ୍ତମାନ ଓଡ଼ିଆ ବହି ପେଜ୍ 41, ଏ ସାହିତ୍ୟ ବହିର 41 ପୃଷ୍ଠାର ନମ୍ବର 17 ଠାରୁ 23 ପର୍ଯ୍ୟନ୍ତ ତମ ପାଇଁ ହୋମୱାର୍କ ଦିଆଗଲା। ଏ 17 ଠାରୁ 23 ପର୍ଯ୍ୟନ୍ତ ହୋମୱାର୍କ ଦିଆଗଲା, ୟାର ଉତ୍ତର ଲେଖିବ ଏବଂ ମୁଁ ଫଟୋ ମାଧ୍ୟମରେ, ଇମେଜ ମାଧ୍ୟମରେ ଆଉ କିଛି ପ୍ରଶ୍ନ ଦଉଛି, ଏ ପ୍ରଶ୍ନ ଗୁଡ଼ିକର ଉତ୍ତର ମଧ୍ୟ କରିବ। ଆଜି ପାଇଁ ଏତିକି। ପରବର୍ତ୍ତୀ କ୍ଲାସରେ ପୁନର୍ବାର ପରବର୍ତ୍ତୀ ବିଷୟ ଉପରେ ଆଲୋଚନା କରିବା।